ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର ହତ୍ୟା ହୋଇଥିବା ରୁମ୍ର ଭିଡିଓ ଭାଇରାଲ। ଭାଇରାଲ ଭିଡିଓ ଦେଖି ଥରୁଛି ଲୋକଙ୍କ ଛାତି। କିପରି କଲବଲ କରି ମାରିଥିଲା ରାକ୍ଷସ, ଅନୁମାନ କରୁଛନ୍ତି ଲୋକେ। ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ମାମଲାକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ ସାଙ୍ଗକୁ ନୂଆ ନୂଆ ଘଟଣା। ଦିନ ଯେତିକି ବିତି ଚାଲିଛି, ଘଟଣା ସେତେ ଅଧିକ ନୂଆ ମୋଡ଼ ନେବାରେ ଲାଗିଛି। ଏହି ଘଟଣା କେବଳ ଅଭିଯୁକ୍ତ ସଞ୍ଜୟ ଏକା ଭିଆଇଥିଲା ନା ତା ସହିତ ଆଉ କେହି ଥିଲେ, ଏ ପ୍ରଶ୍ନ ସଭିଙ୍କ ମନରେ ଥିଲା। କାରଣ ଯେଉଁଭଳି ଭାବରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ତାହା ଏକା ଯେ ନର ରାକ୍ଷସ କରିଛି, ତାହା ଲୋକେ ବିଶ୍ୱାସ କରିପାରୁନଥିଲେ। ଏମିତିକି ସଞ୍ଜୟର ଶାଶୁ ମଧ୍ୟ କହିଥିଲେ କି ସଞ୍ଜୟ ଏକା ସାହସ କରିପାରିବ ନାହିଁ ଏହି ଭୟଙ୍କର କାଣ୍ଡ ଭିଆଇବା ପାଇଁ, ଏହା ପଛରେ ଆହୁରି ଅନ୍ୟ କାହାର ହାତ ଅଛି। ତେବେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ପରେ ସିବିଆଇ ସ୍କାନରରେ ଅନେକ ଜଣ ଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଏକା ସଞ୍ଜୟ ହିଁ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ତେବେ ଏହି ସମୟରେ କୋଲକାତା ଆରଜି କର ମେଡିକାଲର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓ ସମସ୍ତ ଲୋକଙ୍କ ଛାତି ଥରାଇ ଦେଇଛି। ଭିଡିଓରେ ଦେଖାଯାଇଛି ଯେ କ୍ରାଇମ୍ ସିନ୍ରେ ଅନେକ ଲୋକ ଭିଡ଼ ଭିତରେ ଠିଆ ହୋଇଛନ୍ତି। ସୂଚନାଯୋଗ୍ୟ, ଆରଜି କର ବଳାତ୍କାର ଏବଂ ହତ୍ୟା ମାମଲା ବିରୋଧରେ କୋଲକାତାରେ ଚାଲିଥିବା ନବାନ୍ନ ମାର୍ଚ୍ଚ ମଧ୍ୟରେ ଏକ ଭାଇରାଲ ଭିଡିଓ ପଶ୍ଚିମବଙ୍ଗ ସରକାର ଏବଂ କୋଲକାତା ପୋଲିସର କାର୍ଯ୍ୟଶୈଳୀ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭିଡିଓ ଅଗଷ୍ଟ 9 ସକାଳର ଅପରାଧର ସମାନ ଦୃଶ୍ୟ ବୋଲି କୁହାଯାଉଛି, ଯେଉଁଠାରେ ଡାକ୍ତରଖାନା ଭିତରେ ଜଣେ ଟ୍ରେନିଂ ମହିଳା ଡାକ୍ତରଙ୍କ ସହ ବଳାତ୍କାର ଓ ହତ୍ୟା ଭଳି ଭୟଙ୍କର ଘଟଣା ଘଟିଥିଲା। ଭିଡିଓରେ ଦେଖାଯାଇଛି ଯେ କ୍ରାଇମ୍ ସିନ୍ରେ 20 ଜଣ ଲୋକ ଭିଡ଼ ଭିତରେ ଠିଆ ହୋଇଛନ୍ତି। ଭିଡିଓରେ ଦେଖାଯାଇଛି, ସେଠାରେ ଥିବା ଲୋକେ ପରସ୍ପର ସହ କଥାବାର୍ତ୍ତା କରୁଛନ୍ତି, ମୋବାଇଲ ଫୋନ୍ ବ୍ୟବହାର କରି ସେମାନେ ଦେଖୁଛନ୍ତି ଏବଂ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଭିଡ଼ରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଲୋକମାନେ ଅପରାଧ ଘଟଣାସ୍ଥଳରେ ଏକତ୍ରିତ ହୋଇ ନିଜେ ପୋଲିସ ସମ୍ମୁଖରେ ଠିଆ ହୋଇଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ବାଧା ଦେବାକୁ ଚେଷ୍ଟା କରୁନାହିଁ। ପୋଲିସ କହିଛି ଯେ ସେହି ସମୟରେ ସେମାନେ ମୃତଦେହର ଚାରିପାଖରେ କର୍ଡନ କରିଥିଲେ, ଅର୍ଥାତ୍ ଉକ୍ତ ସ୍ଥାନକୁ ଘେରାଉ କରାଯାଇଥିଲା ଏବଂ ଏହି ଲୋକମାନେ ଘେରା ହୋଇଯାଇଥିବା ସ୍ଥାନ ବାହାରେ ଠିଆ ହୋଇଥିଲେ। କିନ୍ତୁ କୋଲକାତା ପୋଲିସର ସ୍ପଷ୍ଟୀକରଣରୁ ଏହା ସ୍ପଷ୍ଟ ହୋଇଛି ଯେ ସେହି ସମୟରେ ସେମିନାର ହଲ୍ରେ ଏତେ ସଂଖ୍ୟକ ଲୋକ ପ୍ରବେଶ କରିଥିଲେ। ଯାହା ଜାଣିବା ପରେ ଲୋକେ କହୁଛନ୍ତି, ଏହି ଦୃଶ୍ୟ ଯେ କେହି ବି ଦେଖିଥିବେ, ତାଙ୍କ ଛାତି ଥରି ଉଠିଥିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।